ପରିତ୍ୟକ୍ତ କୂଅରୁ ମିଳିଲା 3 ବର୍ଷର ପୁଅ ନିଖୋଜ କାଳିଆର ମୃତଦେହ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗ୍ରାମରେ ଘଟିଛି ଏକ ଲୋମହର୍ଷଣ କଲା ପରି ଘଟଣା। ଗତକାଲି ସନ୍ଧ୍ୟା 6 ଘଟିକାରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ଥିଲା କାଳିଆ। ଆଜି ଭୋର 4ଟାରେ ପୁଲିସ ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ଏକ ପରିତ୍ୟକ୍ତ କୂଅରୁ ଶିଶୁପୁତ୍ର କାଳିଆର ମୃତଦେହ ମିଳିଥିଲା। ପରିବାର ଲୋକେ ତାଙ୍କ ଘର ପାଖ ଲୋକ ମାରିଦେଇଥିବାର ଅଭିଯୋଗ କରିଛନ୍ତି ଏବଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ କୁନିପୁତ୍ର କାଳିଆର ପରିବାରକୁ ନ୍ୟାୟ ଦେବା ପାଇଁ ପୁଲିସକୁ ଦାବି ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଥିଲେ ସେ କଣ କହିବେ?
ଆପଣ ଆସିଛନ୍ତି ଇନକ୍ୱାରି କରିବା ପାଇଁ, ଆପଣ ସେଇଟା ସ୍ପଟରେ କହିବେ ନା ଆପଣ?
କିଛି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆମେ କଣ ସେଇଟା ତ କହିବେ ନା।
ଇନଭେଷ୍ଟିଗେସନ ଚାଲିଛି ତ ଆଉ।